ଆଜ କୁଚିଣ୍ଡା ବିଜୁ ଜନତା ଦଳ କାର୍ଯ୍ୟାଳୟନେ ବିଜୁ ଛାତ୍ର ଜନତା ଦଳର ନୂଆ ନିର୍ବାଚିତ ପ୍ରତିନିଧିଙ୍କର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସିଦ୍ଧାନ୍ତ ମହାନ୍ତି, ସାଧାରଣ ସମ୍ପାଦକ ଦୀପ୍ତିରଞ୍ଜନ ମଲ୍ଲିକ, ଉପସଭାପତି ଜାବେଦ ଅକ୍ତାର ଆରୁ ସୁଶାନ୍ତ ମେହେର, କୁଚିଣ୍ଡା ବ୍ଲକ ସଭାପତି ଭରତ ନାୟକ, କୁଚିଣ୍ଡା ଏନ୍ଏସି ଛାତ୍ର ସଭାପତି ଅଭିଲାଷ ଅଗ୍ରୱାଲ ସଭେକେ ବିଜୁ ଜନତା ଦଳ ଆଡୁ ସମ୍ବର୍ଦ୍ଧିତ କରାଯାଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଟାଉନ ସଭାପତି ସଞ୍ଜୟ ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ମୋର ପରିବାର ସଂଯୋଜକ ଅଜିତ ମହାପାତ୍ର ଆରୁ ଅନେକ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବି ସାମିଲ ଥିଲେ। ଆରୁ ଆଗାମୀ ଦିନେ ସମ୍ବଲପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳକେ ମଜବୁତ କରବାର ଲାଗି ଶପଥ ଭିଲ୍ ନିଆଯାଇଛେ। କୁଚିଣ୍ଡାନୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ହଁ, ଏଇଟା ତାଙ୍କର ଗୋଟେ ସମ୍ବର୍ଦ୍ଧନା ସଭା ସେମାନେ ଆଜି ରଖିଛନ୍। ନାରୀ ନୂତନ ଭାବରେ ଯେନ୍ ଦାୟିତ୍ୱ ନେଇଛନ୍ ସଭାପତି, ଆମର ବ୍ଲକର ସଭାପତି, ଜିଲ୍ଲା ସଭାପତି, ଜିଲ୍ଲାର ତାଙ୍କର ସାଧାରଣ ସମ୍ପାଦକ, ଉପସଭାପତି, ଆମର ବ୍ଲକର ଆଉ କୁଚିଣ୍ଡା ଏନ୍ଏସିର ବିଭିନ୍ନ ପଦବୀରେ ଯେନ୍ ଭାଇ ଭଉଣୀମାନେ ସେମାନେ ଅବସ୍ଥାପିତ ହେଇଛନ୍, ଆଜି ସେମାନେ ତାଙ୍କର ଗୋଟେ ସମ୍ବର୍ଦ୍ଧନା ସଭା ରଖିଥିଲେ। ନିମନ୍ତ୍ରଣ ରକ୍ଷା କରିକିରି ମୁଇଁ ଆସିଥିଲି। ନିଶ୍ଚିତ ଭାବରେ ଯୁବକ ଭାଇମାନଙ୍କର ଆଜି ତାଙ୍କର ଭାବରେ ଛାତ୍ର ସମାଜ ଯେନ୍ମାନେ କି ଭବିଷ୍ୟତର ନାଗରିକ, ଦେଶ ଚଲାବେ, ଆଜି ତାଙ୍କର ଉପରେ ସବୁ ଭାର ସମ୍ଭାଳିବାର ଅଛି। ସେଥିଲାଗି ସେମାନେ ସେ ଅନୁସାରେ ପ୍ରସ୍ତୁତି ହେବାର ଅଛି ଏବଂ ସକାରାତ୍ମକ ଢଙ୍ଗିରେ ନିଶ୍ଚିତ ଭାବରେ ସେମାନେ କାମ କରିବେ ବୋଲିକରି ଆମେ ତାଙ୍କୁ ସମସ୍ତଙ୍କୁ ନିବେଦନ ବି କରିଛୁ ଏବଂ ସମସ୍ତଙ୍କର ଏ ଅଞ୍ଚଳର ବିକାଶରେ ସମସ୍ତଙ୍କ ସହଯୋଗର ହାତ ରହିବା ବୋଲି ତାଙ୍କୁ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଏକ ବିଜୁ ଛାତ୍ର ଜନତା ଦଳର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ନୂତନ ଭାବେ ଚୟନ ହୋଇଥିବା ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତି ଭାଇ, ଉପସଭାପତି ଜାଭେଦ ଅଖ୍ତର ଭାଇ, ଜେନେରାଲ ସେକ୍ରେଟାରୀ ଦୀପ୍ତିରଞ୍ଜନ ମଲ୍ଲିକ, ଉପସଭାପତି ସୁଶାନ୍ତ ମେହେର, ଏହି ସମସ୍ତଙ୍କୁ ଆଜି ଆମେ କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ସଂଗଠନ କିପରି ମଜବୁତ ହେବ ଓ ଆମେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କିପରି ଆଉ ଟାଣ କରିପାରିବୁ, ସେ ବିଷୟରେ ଆଜି ଆଲୋଚନା ହୋଇଥିଲା।
ଦେଖନ୍ତୁ, ସବକନୁ ପହିଲା ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଦେବୀରଞ୍ଜନ ତ୍ରିପାଠୀ ଆଉ ମାନ୍ୟବର ବିଧାୟକ ରେଢ଼ାଖୋଲ ଶ୍ରୀ ରୋହିତ ପୂଜାରୀ ଆଉ ମାନ୍ୟବର ବିଧାୟକ କୁଚିଣ୍ଡା ଶ୍ରୀ କିଶୋର ନାୟକকে ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ କି ସେମାନେ ଆଜି ଯେନ୍ ହିସାବରେ ଛାତ୍ର ସଂଗଠନକେ ସାହାଯ୍ୟ କରିକି, ତାଙ୍କେ ମୋଟିଭେଟ୍ କରିକି ପିଲାମାନକେ ଆଗକେ ବଢ଼ଉଛନ୍। ଆଜି ଗାଁ ଗହଲି ଏରିଆରୁ, ପଞ୍ଚାୟତ ଲେବୁଲରୁ, ଏରିଆରୁ ପିଲାମାନେ ସାମ୍ନାକେ ଆସୁଛନ୍, ସେମାନେ ଛାତ୍ର ସଂଗଠନକେ ଆଉ ମଜବୁତ କରୁଛନ୍। ଆମର ଛାତ୍ର ସଂଗଠନର ମେନ୍ ଉଦ୍ଦେଶ୍ୟ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା ମାନେ କରିଛନ୍ ପିଲାମାନଙ୍କର ଲାଗି, ଲ୍ୟାପଟପ୍ ଯୋଜନା ହଉ, କୃଷି ଯୋଜନା ହଉ, ମେଧାବୃତ୍ତି ଯୋଜନା ହଉ, ପ୍ରେରଣା ଯୋଜନା ହଉ, ସେ ଯୋଜନା ମାନେ କେନ୍ତା କରିକି ଆମର ସବୁ ନିର୍ବାଚନ ମଣ୍ଡଳୀରୁ ସବୁ ପଞ୍ଚାୟତ ସ୍ତରରେ ଆମର ପିଲାମାନେ ସେ ସ୍କିମ୍ ବିଷୟରେ ଜାଣିପାରିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍କିମ୍ ମାନେ କରିଛନ୍, ସେ ସ୍କିମ୍ରୁ କେନ୍ତା କରିକି ସେମାନେ ବେନିଫିଟ୍ ନେଇପାରିବେ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଯେନ୍ ଉଦ୍ଦେଶ୍ୟଟା ରହିଛେ, ସେଇଟା ଆମେ ବିଜୁ ଛାତ୍ର ଜନତା ଦଳ ସମ୍ବଲପୁର ଜିଲ୍ଲା ଆମେମାନେ ସେଇଟା ପଞ୍ଚାୟତ ପଞ୍ଚାୟତ ବୁଲିକି, ବ୍ଲକ ବ୍ଲକ ବୁଲିକି ସବୁ ଗାଁ ଗହଳିରେ ଭାଇମାନକେ ଆମେ ତାଙ୍କେ ବୁଝଉଛୁ ଆଉ ସେମାନେ କେନ୍ତା କରିକି ସେଠି ଉପକୃତ ହେବେ, ତାର ବିଷୟରେ ଆମେ ତାଙ୍କେ ବତଉଛୁ।
ଆଜି ଆମେ ଇନକା ଆସିଛୁ ଥିଲେ ଯେ କୁଚିଣ୍ଡାରେ ଆଜି ଆମର ଯେନ୍ ନୂତନ ଭାବେ ଯେନ୍ ବିଜୁ ଛାତ୍ର ପଦପଦବୀ ପାଇଥିଲେ, ତାଙ୍କ ସମ୍ବର୍ଦ୍ଧନା ଗୋଟେ ପ୍ରୋଗ୍ରାମ ଥିଲା। ତାର ସଙ୍ଗେ ସଙ୍ଗେ ଆମର ବିଜୁ ଛାତ୍ର ଦଳରେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ କେନ୍ତା ସଂଗଠନକେ ପୁରା ମଜବୁତ କର୍ମା ଆଉ ବିଜୁ ଛାତ୍ର ସଂଗଠନ ମଜବୁତ ସାଙ୍ଗେ ସାଙ୍ଗେ ଛାତ୍ର ସମାଜକେ କେନ୍ତା ଆଗକେ ନମୁ, ସେ ବିଷୟରେ ଗୋଟେ ବୈଠକ ଚାଲିଥିଲା। ଆଉ ଆମର ଇନ ଆମର କୁଚିଣ୍ଡା ବିଧାୟକ କିଶୋର ନାୟକକୁ ବି ବହୁତ ବହୁତ ଧନ୍ୟବାଦ। ସେ ଏଥିରେ ପ୍ରୋଗ୍ରାମକୁ ଆସିକି ଆମକୁ ବହୁତ ସହଯୋଗ କରିଛନ୍।